ପାର୍ବଣ ପାଇଁ ରାଜଧାନୀରେ ପୋଲିସ ଛାଉଣୀ। ଦୁର୍ଗାପୂଜା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବାବେଳେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନୟାପଲ୍ଲୀ ପୂଜା ମଣ୍ଡପଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ବୁଲି ସୁରକ୍ଷା ଯାଞ୍ଚ କରିଛନ୍ତି। ଏଥିସହ ପୂଜା ସମୟରେ ଘରୁ ବାହାରକୁ ଯାଉଥିଲେ କ'ଣ କରିବେ, ରାଜଧାନୀବାସୀଙ୍କୁ ଦେଇଛନ୍ତି ସୁରକ୍ଷିତ ଆଉ ସତର୍କ ରହିବାର ଟିପ୍ସ। ଘରୁ ବାହାରିବା ସମୟରେ ଆପଣଙ୍କର ଘରେ ସଠିକ୍ ଭାବେ ତାଲା ବ୍ୟବହାର କରନ୍ତୁ। ଯଦି ଆପଣ ଛୁଟିରେ ବାହାରକୁ ଯାଉଛନ୍ତି, ଘରକୁ ଅନ୍ୟ କାହା ଦାୟିତ୍ୱରେ ଛାଡ଼ନ୍ତୁ। ଘରେ କୌଣସି ମୂଲ୍ୟବାନ ସାମଗ୍ରୀ ରଖନ୍ତୁ ନାହିଁ। ଘର ଆଖପାଖରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତେବେ ତୁରନ୍ତ 112କୁ ଫୋନ୍ କରି ଜଣାଇବା ଲାଗି ଡିସିପି କହିଛନ୍ତି।
ଦେଖନ୍ତୁ, ଏ ସମୟରେ ଦେଖାଯାଉଛି କି ପ୍ରାୟ ଭୁବନେଶ୍ୱରବାସୀ ଛୁଟିକୁ ଯାଉଛନ୍ତି। 3-4 ଦିନ ଛୁଟି ହେଉଛି ତ ଛୁଟିକୁ ଯାଉଛନ୍ତି। ସେଇ ସମୟରେ ଧ୍ୟାନ ରଖିବା କଥା କି ଆପଣଙ୍କ ଘରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ିବା କଥା ନାହିଁ, ଆଉ ଘରେ ଯଦି ଛାଡ଼ିକି ଯାଉଛନ୍ତି କାହାର ଦାୟିତ୍ୱରେ ଦେଇକି ଯିବା କଥା। ଯେଉଁମାନେ ବି ପୂଜା ମଣ୍ଡପକୁ ଆସୁଛନ୍ତି, କେତେଟା ଜାଗାରେ ପାର୍କିଂର ପ୍ରୋବ୍ଲେମ୍ ରହୁଛି ଆଉ ହାଇୱେ ଉପରେ ମଧ୍ୟ ପାର୍କିଂ କରାଯାଉଛି, ତ ସେଥିପାଇଁ ଦୁଇ ଚକିଆ ବାହନ ଯଦି ହେଉଛି ତ ବ୍ୟବହାର କରିବା କଥା, ହେଲମେଟ୍ ଲଗାଇବା କଥା ଆଉ ବାହନରେ ଡବଲ ଲକ୍ ସିଷ୍ଟମ୍ ସେମାନଙ୍କୁ ଉପଯୋଗ କରିବା କଥା। ପାର୍କିଂ ଯେଉଁ ଜାଗାରେ ଡେଜିଗ୍ନେଟେଡ଼ କରାଯାଇଛି ସେଇ ଜାଗାରେ ପାର୍କିଂ କରିବା କଥା। ଯେଉଁ ନର୍ମାଲ ରୋଡ଼ ଯେଉଁ ଅଛି, ଯେଉଁଠିକି ଭେହିକଲ୍ ଯିବା ଆସିବା ହେଉଛି, ସେସବୁ ଜାଗାକୁ ଅବଷ୍ଟ୍ରକ୍ସନ୍ କରିବା କଥା ନାହିଁ। ପୋଲିସର ଯେଉଁ ଡାଇରେକ୍ସନ୍ ଅଛି, ଯେଉଁମାନେ ବି ଡିପ୍ଲଏଡ଼ ଅଛନ୍ତି ସେଟା ସେମାନଙ୍କ ସାଙ୍ଗରେ କୋଅପରେଟ୍ କରିବା କଥା। ଦେଖନ୍ତୁ, କୁହାଯାଉଛି କି ଷଷ୍ଠୀ ଦିନ ଗୋଟେ ରିହର୍ସାଲ ରହୁଛି ଆମର ଦୁର୍ଗା ପୂଜାର, ଆଉ ଆସ୍ତେ ଆସ୍ତେ ଲୋକ ବାହାରକୁ ବାହାରୁଛନ୍ତି ଆଉ କେତେ ଲୋକ ଦେଖିବା ପାଇଁ ବି ଆସୁଛନ୍ତି କେମିତି ସବୁ ମଣ୍ଡପ ହେଇଛି ଆଉ କେମିତି ସାଜସଜ୍ଜା ହେଇଛି। ଆଉ ସେଇଦିନ ଆମେ ବି ଯାଇକି ଆମର ଯେଉଁ ଗୋଟେ ରିହର୍ସାଲ ଟାଇପ୍ର ଆରେଞ୍ଜମେଣ୍ଟ ଲଗାଇକି ଡିପ୍ଲୟ କରିକି ଦେଖୁ କି ଆମର ଆରେଞ୍ଜମେଣ୍ଟ କେଉଁ କେଉଁ ଜାଗାରେ ଏକ୍ସଟ୍ରା କରିବା ଦରକାର ଅଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ ଆମକୁ, ଆଉ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛନ୍ତି କି ପାର୍କିଂ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ମଣ୍ଡପ ଭିତରେ କ୍ରାଉଡ଼ ମ୍ୟାନେଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ ଯେଉଁ ଆମର ମେନ୍ ମେନ୍ ଯେଉଁ ବଡ଼ ବଡ଼ ମଣ୍ଡପ ଅଛନ୍ତି ସବୁ ଜାଗାରେ କେମିତି ହେଇଛି, ପାର୍କିଂରେ ସଫିସିଏଣ୍ଟ ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି କି ନାହିଁ, ଟ୍ରାଫିକ୍ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି କି ନାହିଁ, ପାର୍କ ଆମର ମଣ୍ଡପରେ ଯେଉଁ CCTV camera ଲାଗିବା କଥା ୟା ଅନ୍ୟ ଆରେଞ୍ଜମେଣ୍ଟ ରହିବା କଥା ସେସବୁ ଠିକ୍ ଭାବରେ ହେଇଛି କି ନାହିଁ, ସେସବୁ ଦୃଷ୍ଟିରୁ ଆଜି ସବୁ ସିନିୟର ଅଫିସର୍ସ ଯେତେ ବି ଷ୍ଟାଫ୍ ଡିପ୍ଲଏଡ଼ ଅଛନ୍ତି ସମସ୍ତେ ଯାଇକି ସମୀକ୍ଷା କରୁଛନ୍ତି କି କାଲିଠୁ ଆମର ଯେଉଁ ଦୁର୍ଗା ପୂଜା ସପ୍ତମୀ ଦିନରୁ ଯେଉଁ ଲୋକଙ୍କର ଆବାଗମନ ହେବ, ଲୋକ ଆସିବେ ଦର୍ଶନ କରିବା ପାଇଁ, ସେଇଟା କେମିତି ସୁରୁଖୁରୁ ଭାବରେ ହେଇପାରିବ।